ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଛକରେ ହଠାତ୍ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୀମପୁର ଗ୍ରାମର ଜଣେ ବ୍ୟକ୍ତି ଗତକାଲି ବିଦେଶରୁ ଆସି ଗାଲୁଆ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ରାତି 2ଟାରେ ପହଞ୍ଚିଥିଲେ। କିନ୍ତୁ ଆସିବା ସମୟରେ ସେ ଅତ୍ୟଧିକ ମଦ୍ୟପାନ କରିଥିବା ବେଳେ ଅନ୍ୟ ଅନ୍ତେବାସୀମାନେ ବିରକ୍ତ ହେବାରୁ ସେ ସଙ୍ଗରୋଧ କେନ୍ଦ୍ରରୁ ସକାଳ 7ଟା ସମୟରେ ଲୁଚି ପଳାଇଥିଲେ। ତାଙ୍କୁ ଟିଏମ୍ସି କର୍ମଚାରୀମାନେ ଭୀମପୁର ରୋଡରୁ ଧରି ନେଇଥିଲେ। ପୁଣି ସେ କିଛି ସମୟ ପରେ ପଛପାଖ ବାଡ଼ ଡେଇଁ ଫେରାର ହୋଇ ବାଣପୁର କୋର୍ଟ ପରିସର ସମେତ ତହସିଲ କାର୍ଯ୍ୟାଳୟ ସାମ୍ନାରେ ବୁଲୁଥିବା ବେଳେ ଗ୍ରାମବାସୀ ଓ ପୁଲିସ ଆସି ଯୁବକକୁ ନେବାରେ ସଙ୍ଗରୋଧ କେନ୍ଦ୍ରରେ ତାଙ୍କ ସହ ମାରପିଟ ହୋଇଥିବାର ଅଭିଯୋଗ କରିଥିଲେ। ସରପଞ୍ଚ ଓ ଗ୍ରାମବାସୀ ପୋଲିସର ସହାୟତାରେ ପୁଣି ତାଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ନେଇ ରଖିଛନ୍ତି। ସେ ମଦ୍ୟପାନ କରିଥିବାର ସ୍ୱୀକାର ମଧ୍ୟ କରିଛନ୍ତି। ଏହି ଘଟଣା ପରେ ସଙ୍ଗରୋଧ ପ୍ରକ୍ରିୟାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Biplab news.